ଆଉ ଯିବାର
ଆଉ ଗୋଟେ ଦଳ ତିଆରି ହେଲେ ଆପଣ ଯୋଗ ଦେବେ? ବିଜେପିରୁ ବାହାରି ଗୋଟେ ଗୋଷ୍ଠୀ ଆଉ ଗୋଟେ ଦଳ ତିଆରି କରିବେ?
ଦଳ ତିଆରି କରିବା ତାର ଅଧିକାର ଅଛି। ମୁଁ ଆଉ ଯୋଗ ଦେବାର ନାହିଁ। ବିଜେପିରେ ଶେଷ, ବୁଝିଲ?
କଣ ଆଇଡିଆ, ବୁଦ୍ଧି ଦେବାକୁ ଚାହିଁବେ ନବୀନ ପଟ୍ଟନାୟକଙ୍କୁ ବର୍ତ୍ତମାନ ସମୟରେ? ପାଣ୍ଡିଆନଙ୍କୁ ଛାଡି ପାରୁନାହାନ୍ତି, ଏପଟେ ଦଳ ଦିଫାଳ।
ସେ ତ ଛାଡ଼ି ପାରିବେନି। ଦଳ ସିନା ଦିଫାଳ ତିନିଫାଳ ହେଇଯିବ, ଛାଡ଼ି ପାରିବେ ନାହିଁ।
କଣ ପାଇଁ ଛାଡ଼ି ପାରିବେନି?
କଣ ପାଇଁ ଏଗୁଡ଼ାକ ମୁଁ ସବୁ ଯାହା ଦେଖିଛି ବନ୍ଧୁ ହିସାବ ତ କହିବି।
କଣ ମୋହ ଲାଗିଛି ଏମିତି?
ହେଁ, କହିବି।
କଣ ମୋହ ଲାଗିଛି ଏମିତି?
କାହିଁ କହିବି? ହଁ।
ନାଇଁ, କଣ ମୋହଟା କଣ ଏମିତି?
ମୋହ ସାଂଘାତିକ ଲାଗିଛି, ଲାଗି ତ ତାଙ୍କ ଭିତରେ, ହଁ, ତାଙ୍କ ଭିତରେ। ହଁ।
ଆପଣ
ଶୁଣ, ମହୁ ଫେଣାରେ ମହୁ ଅଛି, କିଏ ଖାଇଲା? ଏ ବିରୁଡ଼ି ମାରୁଛନ୍ତି ବା ମହୁ ମାଛି ମାରିଦଉଛି ସବୁ, ସେ ଅବସ୍ଥା ଆସିବ।
ରାଜ୍ୟସଭା ସାଂସଦ ମାନେ କିନ୍ତୁ ପାଣ୍ଡିଆନଙ୍କ ସପକ୍ଷରେ ବାହାରୁଛନ୍ତି।
ଆଉ ବାହାରନ୍ତେନି? ତାଙ୍କର କ'ଣ ଚିନ୍ତା ଅଛି କି? କୋଉ ଭୋଟ ଅଛି କି? ମୁଁ ତ ସେଇଥିପାଇଁ ମନା କଲି ରାଜ୍ୟସଭା ଯିବିନି ବୋଲି। ଆରେ ମୁଁ ଭୋଟ ଲୋକ ପାଖକୁ ଯିବି, ସିଧା ଲୋକଙ୍କ କଥା କହିବି। ମୋ ପ୍ରକୃତି, ମୁଁ କାହିଁ ଯିବି ଏଠି? ଯଦି ଦଳ ପଠେଇବ ଯିବିନି? କି କଥା କହୁଛ ମ? କାହିଁ ଡିଜନର ହବ? ମୁଁ ମୋ ଜୀବନ ମୋ ଦଳକୁ ଡିଜନର କରିନି।
ଅନ୍ୟ ବରିଷ୍ଠ ନେତାମାନେ ଅଲଗା ହୋଟେଲରେ ବସିକି ମିଟିଂ କରୁଛନ୍ତି। ନବୀନ ପଟ୍ଟନାୟକ କହିଲେ କି କିଛି ଦରକାର ନାହିଁ, ବାହାରେ ଯାଇ କାହିଁ ମିଟିଂ କରୁଛ, ଶଙ୍ଖ ଭବନରେ ମିଟିଂ କର।
ଗୋଟେ ଚେତାବନୀ ଦେଲେ।
ଚେତାବନୀ ଦେଲେ।
ଆଉ ସେ ଚେତାବନୀ ଫେତାବନୀ କିଛି କାମ ଦେବନି। କାହିଁ ଅଳ୍ପ ଦିନ ପରେ ଦେଖିବ। ମୁଁ ଯାହା କହିବି, ମୁଁ ଠିକ୍ ଅଛି ମୋ ଦଳରେ। ବିଜେପି ପଦ୍ମ ଫୁଲ ଫୁଟିଛି, ବୁଝିଲ? ସେଟା କଇଁ ଫୁଲ। କଇଁ ଫୁଲ ସବୁଠି ଫୁଟେ, ଫୁଟିଗଲା। କଇଁ ଫୁଲ ଫୁଟୁଥିଲା, ଧଳା ପିନ୍ଧୁଥିଲେ ନବୀନ ପଟ୍ଟନାୟକ, କଇଁ ଫୁଲ ସେ, ବୁଝିଲ? ଆଉ ଏଇଟା ହେଲା ପଦ୍ମ ଫୁଲ, ୟା ରଙ୍ଗ। ଇଏ କ'ଣ ପୋଖରୀରେ ଫୁଟିବ ସକାଳ?
ନବୀନଙ୍କ ଚେତାବନୀ ପରେ ନେତା ସାଇଲେଣ୍ଟ ହେଇଯିବେ ନା କଣ ଗୋଟେ ନିଷ୍ପତ୍ତି ନବା ଦରକାର?
ନିଷ୍ପତ୍ତିଟା ତାଙ୍କ ଉପରେ ନିର୍ଭର କରୁଛି। ମୁଁ ନାହିଁ ନା ମୋର କହିବା ଉଚିତ ନୁହଁ।